ସାର୍ଙ୍କ କଣ୍ଡିସନ୍ ବହୁତ କ୍ରିଟିକାଲ ହେଇଯାଇଥିଲା। ଆମକୁ ଲାଗିଲା ଯେ ଭୁଲରେ ଅକ୍ସିଜେନ୍ ଟ୍ୟୁବ୍ ବାହାରି ଯାଇଥିବ। ହେଲେ ତାଙ୍କ ହାତରେ କପଡ଼ା ଖଣ୍ଡେ ଥିଲା। ପ୍ରୋଟେକ୍ସନ୍ ପାଇଁ ଡକ୍ଟର ସାର୍ ଆପଣଙ୍କୁ ଏଇଟା ଦେଇଦେଲେ।
ମହେନ୍ଦ୍ର ସାର୍?
ତାଙ୍କୁ ଆଇସିୟୁରୁ ପ୍ରାଇଭେଟ୍ ରୁମ୍କୁ ସିଫ୍ଟ କରାଯାଇଛି।
Private room?
ଭଲ ହେଲା ଆପଣ ଆସିଗଲେ। ଆମେ ମହେନ୍ଦ୍ର ବାବୁଙ୍କ ହାତରୁ ଗୋଟେ ବ୍ଲାଙ୍କେଟର କଟ୍ ପିସ୍ ପାଇଲୁ। ଆମକୁ ଲାଗିଲା କୋଉ ଲୋକର ହେଇଥିବ।
ହଁ, ଆପଣ ଦେଖିଛନ୍ତି? ସେଟା ମୋର ଆଜ୍ଞା, ସେଟା ମୋର। ଦିଅନ୍ତୁ, ଦିଅନ୍ତୁ, ମୋତେ ଦିଅନ୍ତୁ।
ନାଇଁ, ମୁଁ ଅଲରେଡ଼ି ସେଇଟା ତାଙ୍କ ପୁଅଙ୍କୁ ଦେଇଦେଇଛି।
ଏ ତେରିକା, କ'ଣ କଲେ ଆପଣ? କୋଉ ପୁଅକୁ ଦେଇଛନ୍ତି?
ତେଜସ୍ ବାବୁଙ୍କୁ।
ଏକ୍ସକ୍ୟୁଜ୍ ମି ସିଷ୍ଟର, ଏଇ କପଡ଼ା ଖଣ୍ଡକ ମୋ ବାପାଙ୍କ ହାତରେ କେମିତି ଆସିଲା?
ଆମେ ବି ସେଇ କଥା ବୁଝିପାରୁନୁ ସାର୍। ଆମେ ଯେତେବେଳେ ଆଇସିୟୁରେ ପହଞ୍ଚିଲୁ, ସେତେବେଳେ ମହେନ୍ଦ୍ର ସାର୍ଙ୍କର ଅକ୍ସିଜେନ୍ ଟ୍ୟୁବ୍ ଡିସକନେକ୍ଟେଡ଼ ହେଇକି ଥିଲା। ସାର୍ଙ୍କ କଣ୍ଡିସନ୍ ବହୁତ କ୍ରିଟିକାଲ ହେଇଯାଇଥିଲା। ଆମକୁ ଲାଗିଲା ଯେ ଭୁଲରେ ଅକ୍ସିଜେନ୍ ଟ୍ୟୁବ୍ ବାହାରି ଯାଇଥିବ। ହେଲେ ତାଙ୍କ ହାତରେ କପଡ଼ା ଖଣ୍ଡେ ଥିଲା। ପ୍ରୋଟେକ୍ସନ୍ ପାଇଁ ଡକ୍ଟର ସାର୍ ଆପଣଙ୍କୁ ଏଇଟା ଦେଇଦେଲେ।
ମୋତେ ଲାଗୁଛି ବାପାଙ୍କର ଅକ୍ସିଜେନ୍ ଟ୍ୟୁବ୍ ଯିଏ ବାହାର କରିଛି, ଏ କପଡ଼ା ଖଣ୍ଡକ ନିଶ୍ଚୟ ତାର ହେଇଥିବ।
ତେଜସ୍ ବାବା, ତ୍ରିନାଲି, ଆରେ ତମମାନେ ଏଯାଏଁ ଏଇଠି ଅଛ, ଘରକୁ ଯାଇନ? ନାଇଁ, ମାନେ ମୁଁ ବାସ୍ ଏତିକି କହିବା ପାଇଁ ଆସିଥିଲି ଯେ ମୁଁ ଆଜି ରାତିଟା ଏଠି ସାର୍ଙ୍କ ପାଖରେ ରହିଯାଉଛି। ତମେ ଦୁଇ ଜଣ ଯାକ ଘରକୁ ଯାଇକି ଟିକେ ଆରାମସେ ରେଷ୍ଟ କର। ହୁଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।